ମୋଦିଙ୍କ ଲୋକପ୍ରିୟତା, ବଢୁଛି ରାହୁଲଙ୍କ ଲୋକପ୍ରିୟତା। ଦେଶର ଦୁଇ ବଡ଼ ଚେହେରାଙ୍କ ଲୋକପ୍ରିୟତା ସ୍ପଷ୍ଟ କରିଛି ଦେଶର ସଂସଦ ଟିଭି। ପରିଣାମ ସ୍ୱରୂପ ଦେଶରେ ରାହୁଲଙ୍କ ପ୍ରତି ଲୋକଙ୍କ ଆସ୍ଥା ଓ ଭରସା ବଢୁଥିବା ସ୍ପଷ୍ଟ ଜଣାପଡ଼ିଛି। ଅନ୍ୟପଟେ ମୋଦିଜୀଙ୍କ ଅଭିଭାଷଣ ଅପେକ୍ଷା ରାହୁଲଙ୍କ ଅଭିଭାଷଣ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। କାରଣ ଯେଉଁ ଅପରେସନ ସିନ୍ଦୁରକୁ ନେଇ ମୋଦି ସରକାର 56 ଇଞ୍ଚର ଛାତି ଦେଖାଉଛନ୍ତି, ସମ୍ଭବତଃ ତାକୁ ଦେଶବାସୀ ଗ୍ରହଣ କରିପାରୁନାହାନ୍ତି, ଯାହାକି ଦେଶର ସଂସଦ ଟିଭିର ଏକ ଅନୁଶୀଳନରୁ ଜଣାପଡ଼ିଛି। ଜୁଲାଇ 29 ତାରିଖ ସଂସଦରେ ଅପରେସନ ସିନ୍ଦୁରକୁ ନେଇ ଦୀର୍ଘ 16 ଘଣ୍ଟା 45 ମିନିଟ୍ ଧରି ଆଲୋଚନା ହେଲା, ଯେଉଁ ଆଲୋଚନାକୁ ଦେଶବାସୀ ଅପେକ୍ଷା କରିଥିଲେ। କାରଣ ଅପରେସନ ସିନ୍ଦୁର ଫଳରେ ଦେଶକୁ ଯାହା ଲାଭ ମିଳିବା କଥା ମିଳିଲା ନାହିଁ, ବରଂ ଦେଶର ପ୍ରଧାନମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦେଶର ସେନାବାହିନୀକୁ ଦୁର୍ବଳ କରିଦେଇଥିବା ବିରୋଧୀ ଅଭିଯୋଗ କରିଆସୁଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତାକୁ ନେଇ ଦେଶର ପ୍ରଧାନମନ୍ତ୍ରୀ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ରଖିନଥିଲେ। ତେଣୁ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ବିରୋଧୀ ଦାବି କରିଆସୁଥିଲେ। ସେହି ଆଧାରରେ ଅପରେସନ ସିନ୍ଦୁର ପାଇଁ ସ୍ୱତନ୍ତ୍ର ସମୟ ନିର୍ଦ୍ଧାରଣ କରାଯାଇଥିଲା। ତେବେ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିବା ଦେଶର ପ୍ରଧାନମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ ମଧ୍ୟରେ ଲୋକପ୍ରିୟତାକୁ ନେଇ ସୋସିଆଲ ମିଡିଆରେ ବିତର୍କ ଆରମ୍ଭ ହୋଇଛି। ସଂସଦ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ ଉଭୟ ପ୍ରଧାନମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ ସମ୍ପୂର୍ଣ୍ଣ ଭାଷଣକୁ ଅପଲୋଡ୍ କରାଯାଇଛି। ପ୍ରଥମେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦେଇଥିବା 37 ମିନିଟ୍ 6 ସେକେଣ୍ଡର ଭିଡ଼ିଓକୁ 24 ଘଣ୍ଟା ଭିତରେ 2,30,000ରୁ ଅଧିକ ଲୋକ ଦେଖିଛନ୍ତି। ଆଉ 8500ରୁ ଅଧିକ ରାହୁଲ ଗାନ୍ଧୀଙ୍କ ଅଭିଭାଷଣକୁ ପସନ୍ଦ କରିଛନ୍ତି। କିନ୍ତୁ ସେହି 24 ଘଣ୍ଟା ଭିତରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 1 ଘଣ୍ଟା 45 ମିନିଟ୍ର ଅଭିଭାଷଣକୁ ମାତ୍ର 1,30,000 ଲୋକ ଦେଖିଛନ୍ତି। ଏଥିସହ ରାହୁଲଙ୍କ ତୁଳନାରେ ମୋଦିଜୀଙ୍କୁ 5000 ଲୋକ କମ୍ ପସନ୍ଦ କରିଛନ୍ତି। ଅର୍ଥାତ୍ ରାହୁଲଙ୍କ ଅଭିଭାଷଣକୁ 9000 ପାଖାପାଖି ଲୋକ ପସନ୍ଦ କରିଥିବା ବେଳେ ମୋଦିଜୀଙ୍କ ଭାଷଣକୁ 3000 ଭିତରେ ଲୋକେ ପସନ୍ଦ କରିଛନ୍ତି। ଅର୍ଥାତ୍ ସମୟ ବଦଳିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେହି ଦମ୍ଭୋକ୍ତିକୁ ବୋଧହୁଏ ଦେଶବାସୀ ଅନୁଭବ କରିପାରୁନାହାନ୍ତି। ଖାସ୍ ସେଇଥିପାଇଁ ରାହୁଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛନ୍ତି। ତେବେ ଆସନ୍ତା ସେପ୍ଟେମ୍ବର 17, 2025ରେ ମୋଦିଜୀଙ୍କୁ 75 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ସେହିଦିନ ସମ୍ଭବତଃ ମୋଦିଜୀ ପ୍ରଧାନମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇପାରନ୍ତି। Bureau report, Pocket News Group.